ହେଇଛେ ଜୀବନ୍ ଜୀବିକା। କାଠଘଣାନେ ତେଲ୍ ପେଡ଼ିକିରି ଭଲ୍ ରୋଜଗାର କରିପାରୁଛନ୍ ମାଁ ମାନେ। ଲୁକଙ୍କୁ ବିନା ଭେଜାଲ ଆର୍ ଶୁଦ୍ଧ ତେଲ ମିଲିପାରୁଛେ, ଇତାର ସାଙ୍ଗେ ନିଜେ ଘରେ ବସିକିରି କମେଇ ପାରୁଛନ୍। ରାଉରକେଲାର ମାଁ ବୃନ୍ଦାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ତେଲପେଡା ମେସିନ୍ ଲଗେଇକିରି ଇଆଡୁ ବେପାର କରୁଛନ୍। କୋଭିଡ ସମୟାନେ ଯେତ୍କି ବେଲକେ ରୋଜଗାରର ବାଟ ସବୁ ବନ୍ଦ ହେଇଯାଇଥିଲା, ଘରୁ ବାହାରକେ ଯିବାର ଭିଲ୍ ବନ୍ଦ ହେଇଥିଲା, ହେଇ ସମୟାନେ ଦୁଇ ପଇସା କେନ୍ତି ରୋଜଗାର କରିକି ଘରର ଆର୍ଥିକ ସହଯୋଗ କରିପାରବେ ସେ କଥା ଭାବିଥିଲେ।
ମା ମାନେ ଆମେ ମିଶିକି ଏଠି ସୋରିଷ ପେଶଉଛୁ। କେବେଠୁ 2020 କତିରୁ ଏଇଟା ଷ୍ଟାର୍ଟ ହେଇଛି ଆମର। ଆମେ ମା ମାନେ କ'ଣ କରିବୁ, ଏଇ ଯେଉଁ କୋଭିଡ଼ ଟାଇମ୍ରେ କ'ଣ ଘରେ ବସିକି ଦୁଇ ପଇସା କେମିତି ଉନ୍ନତି କରିବୁ, ସେଥିପାଇଁ ଆମେ ମିଶିକି 10 ଜଣ ମହିଳା ମିଶିକି ହଜାର ହଜାର କଲେକ୍ସନ୍ କରିକି ଆମେ ସୋରିଷ ଆଣିକି ପେଡ଼ୁଛୁ। ଆମର ପ୍ରତି ମାସରେ କିଛି ନହେଲେ 2 କୁଇଣ୍ଟାଲ ଆମେ ସୋରିଷ ଆଣିକି ପେଶଉଛୁ। ଲାଭଟା ହେଉଛି, କିଛି ନହେଲେ ଆମକୁ ଲାଭଟା ବାହାରୁଛି 3-4 ହଜାର ଟଙ୍କା ବାହାରି ଯାଉଛି। ପେଡ଼ା ବି ତା ଦେହରେ ଯେଉଁ ସୋରିଷ ପେଷେଇକି ପେଡ଼ା ବି ବାହାର କରୁଛୁ, ତା ଦେହରେ ପେଡ଼ାର ଦାମ ହେଉଛି 25 ଟଙ୍କା। ତା ଦେହରେ ବି କିଛି ନହେଲେ ଆମକୁ 4-5 ହଜାର, ମାନେ ଚାର୍ଜ ସବୁ ଖର୍ଚ୍ଚ ହେଇକି 4-5 ହଜାର ଆମକୁ ବାହାରି ଯାଉଛି।
10 ଜଣ ମିଶିକିରି ଗ୍ରୁପ ଗଠନ କରିକିରି ତେଲପେଡା ମେସିନ୍ ଲଗେଇଥିଲେ। 2020ନେ ପହିଲା କରି ଗ୍ରୁପ ଗଢ଼ିଥିଲେ ଏମାନେ। ସଞ୍ଚୟ ଖାତା ଖୋଲିକିରି ମେସିନ୍ ଲଗେଇକିରି ତେଲ ବାହାର କରିକି ବିକ୍ରି କରି ଆସୁଛନ୍ ସେବେଠାନୁ। ସୁରଷୋ, ନଡିଆ, ରାଏସ୍, ମୁଗଫଲି ଇ ସବୁକେ ପେଡ଼ିକିରି ତେଲ ବାହାର କରୁଛନ୍। 4ନୁ 5 ଘଣ୍ଟା କାମ କରିକି 9ନୁ 10 ଲିଟର ତେଲ ପେଡ଼ି ପାରୁଛନ୍। ମାସିକ 2 କୁଇଣ୍ଟାଲ ତକ୍ ସୁରଷୋ ପେଡ଼ିକିରି 4500 ତକ୍ ଲାଭ କରିପାରୁଥିବାର ଏମାନେ କହେସନ୍।
ଏଠି ମାନେ ସୋରିଷ ଆଣିକି ପେଡ଼ଉଛୁ, ଅରିଜିନାଲ୍ ତେଲ ବାହାର କରୁଛୁ, ଲୋକଙ୍କୁ ଦେଉଛୁ। ଲୋକ ବି ଆସିକି ଏଠି ନେଉଛନ୍ତି ଅରିଜିନାଲ୍ ଦେଖିକି କାଠ ପେଡ଼ା ତେଲ। 4 ଘଣ୍ଟା ଟାଇମ୍ ହୁଏ, 4 ଘଣ୍ଟାରେ ଆମେ ପେଡ଼ଉଛୁ, ଦୁଇଟା ମେସିନ୍ରୁ ବାହାର କରୁଛୁ ତେଲ। ଗୋଟକର 15 କିଲୋ, ଗୋଟକର 13 କିଲୋ ପକାଉଛୁ। ତେଲ ବାହାରୁଛି, ସେଟାରେ ବାହାରୁଛି 5 କିଲୋ, ଏଟାରେ ବାହାରୁଛି 4.5 କିଲୋ, 4 କିଲୋ, 4.5 କିଲୋ ବାହାରୁଛି। ମାନେ ମାସକୁ ଧର 2 କୁଇଣ୍ଟାଲ ସୋରିଷ ପେଡ଼ିକି ଆମେ ବିକ୍ରି କଲେ ଆମକୁ 4000, 4500 ଟଙ୍କା ଲାଭ ହେଉଛି। ବାହାରେ ତ କାମ କଲେ 8 ଘଣ୍ଟା କରିଥାନ୍ତେ, ଏଠି 4 ଘଣ୍ଟା, କେଉଁଦିନ 4.5 ଘଣ୍ଟା ହେଇଯାଉଛି। ଏବେ ଯାହା ହଉ ଏଇ 4000, 4500 ଟଙ୍କାକୁ ଆମେ ସମସ୍ତେ ବାଣ୍ଟି ମିଶି ଯାହା ହଉ ନେଉଛୁ, ଯାହା ହଉ କିଛି ପାଉଛୁ ନା, ଉପକୃତ ହେଉଛୁ।
ନିଜର କବାର୍ ବୁତା କରିକି ଇଆଡ଼େ ଭିଲ୍ ବୁଝାବୁଝି କରବାର୍ ନେ କେହେସି ସମସ୍ୟା ନାଇଁ ହେବାର୍। ଘର ଭିତରେ ରହିକିରି କମାନି କରବାର୍ ବାଟ ପାଇଛନ୍ ବୃନ୍ଦାବତୀ ଏସ୍ଏଚଜିର ମା ମାନେ। ଏନ୍ତାକି ଜଣେ ଦିବ୍ୟାଙ୍ଗ ବୁହେନ ରହିଛନ୍, ସେ ଭିଲ୍ ଗ୍ରୁପ ନେ ମିଶିକିରି ନିଜେ ଆତ୍ମନିର୍ଭର ହେଇପାରିଛନ୍।
ମୁଁ ତ ସପୋର୍ଟ ବିନା ଚାଲିପାରେନି, ତେଣୁକରି ମୁଁ ପ୍ୟାକିଂ କରେ, ଖାଲି ଷ୍ଟିକର୍ ମାରେ ଆଉ ଆସିକି ସାହାଯ୍ୟ କରେ ଟିକେ। ଆଉ ଏଇଠି ଦିଦିମାନେ ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ସମୟ ଅତିବାହିତ ବି ହେଇଯାଏ, ତା ସହିତ ମୁଁ ପ୍ୟାକିଂ ବି କରିପାରେ। ମହିଳାମାନେ ଯାହା ହଉ, ନବୀନ ପଟ୍ଟନାୟକଙ୍କ ଦ୍ୱାରା ମହିଳାମାନେ ଉନ୍ନତି ହେଉଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଗୋଟେ ଉନ୍ନତି ହେବା ପାଇଁ ଗୋଟେ ସାହସ ବି ଆସୁଛି। ସେମାନେ ସାମ୍ନାକୁ ଆସିକି କିଛି କରିବାର ସାହସ ରଖୁଛନ୍ତି।
ସୋରିଷ ତେଲ, ବାଦାମ ତେଲ, ରାଶି ତେଲ, ନଡ଼ିଆ ତେଲ ଏସବୁ ବାହାର କରୁଛୁ। ଏଠି ବର୍ଷେ ହେଇଗଲାଣି, 2 ବର୍ଷ। ଭଲ ତେଲ ଏଠି ଓରିଜିନାଲ୍ ତେଲ ମିଳୁଛି, ନିଅନ୍ତି ବି। ଥରେ ନେଲା ପରେ ସେମାନେ ପୁରା ଓରିଜିନାଲ୍ କହିକି ଆଉ ଥରେ ଆସିକି ସବୁ ନିଅନ୍ତି। ବାସନ୍ତୀ, ଛେଣ୍ଡ, ସେକ୍ଟର, ଆମର ଏଇ ଆଖପାଖ କୌଶଲ୍ୟା ବିହାର ଯେତିକି ସବୁ ଜାଣିଛୁ, ସବୁଆଡ଼ୁ ଅର୍ଡ଼ର ଆସେ, ଦିଆଯାଏ, ଆସିକି ବି ନିଅନ୍ତି ସବୁ।
ଗ୍ରୁପର ମହିଳା କିଏ ପଚରାପୁଚରି କଲେ ଆର୍ କିଏ ତେଲ ପେଡୁଛେ ତ ଫେର୍ କିଏ ଷ୍ଟିକରିଂ ଲେବେଲିଂ ଲଗଉଛେ ଆର୍ କିଏ ତେଲ ଭରୁଛେ ବୋତଲ ମାନକେ। ଏନ୍ତା କରିକି ସହଜନେ କାମ କରିପାରୁଛନ୍ ସଭେ ମିଲିମିଶିକିରି। ତେଲ ପେଡ଼ିକିରି ତ କମଉଛନ୍, ଫେର୍ ଇଥିରୁ ବାହାରୁଥିବାର ଫିକନା ଜିନିଷ୍ ନୁ ଭିଲ୍ କମାନି ହେଉଛେ। ତେଲ ପେଡ଼ବାର ବେଲକେ ବାହାରୁଥିବାର ଖାଦକେ କେଜି ପିଛା 25 ଟଙ୍କା ହିସାବେ ବିକ୍ରି କରୁଛନ୍, ଯେନ୍ଟା ଗାଈ ଦାମୁରକର ଦାନା ଲାଗି କିଏ ନେଉଛେ ତ ଫେର୍ କିଏ ଚାଷବାସ ନେ ଖେତେ ପକାବାର୍ ଲାଗି। ଏନ୍ତା କରି ସବୁଆଡୁ ବଢ଼ିଆ କମେଇ ପାରୁଛନ୍।
ଆମେ ଏଠି ସମସ୍ତେ 10 ଜଣ ମିଶିକି ଏଠି କାମ କରୁଛୁ। ତେଲ ପେଡ଼ା ହୁଏ ଆଉ ସୋରିଷ ଆମେ ନିଜେ କିଣିକି ଆଣୁଛୁ। 10 ଜଣଙ୍କ ଇଏ ଫଣ୍ଡରୁ ଆମେ କିଣିକି ଆଣୁ। ଆଉ ଏଇ ତେଲଟା ଆମର ସବୁ ପ୍ରକାର ସାହାଯ୍ୟ କରୁଛି। ଖାଇବାରେ ବି ହେଉଛି, ଲଗେଇବା ପାଇଁ ବି ହେଉଛି, ଆଉ ଆଣ୍ଠୁ ଗଣ୍ଠି ଯାହାର ବ୍ୟଥା ହେଉଥିବ ସେଇଗୁଡ଼ାକ ମାଲିସ କରାହେଉଛି। ଆଉ ସବୁ ପ୍ରକାର ସୁବିଧା ବି ଏଥିରେ ତେଲରୁ ଆମେ ପାଇପାରୁଛୁ।
ଲୁକେ ଭିଲ୍ ଇଠାନୁ ଶୁଦ୍ଧ ଭଲ୍ ତେଲ ପାଇପାରୁଥିବାନୁ ଘିନି ନେଉଛନ୍। ମହିଳାଙ୍କର କାମକେ କେତନି ପ୍ରଶଂସା କରୁଛନ୍ ସଭେ। ଦାମ ଟିକେ ଅତକା ହେଲେ ଭିଲ୍ ଭଲ୍ ଜିନିଷ ପାଇପାରୁଥିବାନୁ ଗରାଖ ଭିଲ୍ ଖୁସ୍।
ମୁଁ ଆସିଥିଲି ମା ବୃନ୍ଦାବତୀ SHG group ଦ୍ୱାରା ଗୋଟେ କାଠ ପେଡ଼ାରେ ଆମର ସୋରିଷକୁ ଆଣିକି ପେଡ଼ିକି ସେମାନେ ପିଓର ତେଲ ବାହାର କରୁଛନ୍ତି। ଏ ତେଲଟା ଆଜିକି 2 ବର୍ଷ ହେଲା ମୁଁ ନେଇକି ୟୁଜ୍ କରୁଛି। ହେଲେ ମୁଁ ଆଜି ଆସିଥିଲି, ମୋର ତେଲ ଘରେ ସରିଯାଇଛି, ସେଥିପାଇଁ ତେଲ ନେବା ପାଇଁ ଆସିଥିଲି। ଶୁଣନ୍ତୁ, ବାହାର ଆମର ତେଲ ଚିପ୍ ରେଟ୍ରେ ମିଳୁଛି, ଏମାନଙ୍କର ତେଲ ଟିକେ ହାଇ ରହୁଛି। କିନ୍ତୁ ବାହାର ତେଲରେ ଆମର ବିଭିନ୍ନ ପ୍ରକାର କେମିକାଲ ସବୁ ମିଶୁଛି। ସେଇ ତେଲ ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଡିଜିଜ୍ ହେବାର ବି ସମ୍ଭାବନା ଅଛି। କିନ୍ତୁ ଏ ତେଲ ଖାଇବା ଦ୍ୱାରା, ଏଇଟା ପିଓର ତେଲ। ମୁଁ ଏଇ ତେଲ ନେଇକି ଆମ ଘର ମାସକୁ 4-5 ଲିଟର ୟୁଜ୍ କରାହେଉଛି। ଏଇ ତେଲରୁ ଆପଣ ବାହାର ତେଲ ଯେତିକି ପକାଇବେ, ଏ ତେଲରୁ ତାର କମ୍ ପକାଇଲେ ବି ରୋଷେଇର ଟେଷ୍ଟ, ସ୍ୱାଦ ବି ଟେଷ୍ଟ ବଢ଼ୁଛି। ତା ସହିତ ଆମର ଦେହ ପାଇଁ ବି ବହୁତ ଭଲ।
ମିଶନ ଶକ୍ତି ଲାଗି ଆଜ ମହିଳା ଆତ୍ମନିର୍ଭର ହେଇପାରିଛନ୍, ନିଜେ ସ୍ୱାବଲମ୍ବୀ ହେଇକିରି ଘରର ଆର୍ଥିକ ମେରୁଦଣ୍ଡ ସାଜି ପାରିଛନ୍।
ମା ବୃନ୍ଦାବତୀ SHG ଗ୍ରୁପର ମହିଳାମାନେ କେନ୍ତା ହିସାବନେ ତେଲ ବାହାର କରୁଛନ୍ ଆର୍ ଏନୁ ରାଶି ତେଲ, ସୋରିଷ ତେଲ, ବାଦାମ ତେଲ, ନଡ଼ିଆ ତେଲ, ଏନ୍ତା ରକମ ରକମର ତେଲ ନେଇକିନା ଲୋକମାନେ ନଉଛନ୍ ଆର୍ ସେମାନେ କହିଛନ୍ ଯେ ଏ ତେଲ ପୁରା ପିଓର ବୋଲି ଜଣା ପଡୁଛି। ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ରସ୍ତା ବେହେରା, ଜୁହାର।